ସେ ପଛରେ ଆସି ଜବାବ ଦେଉଛନ୍ତି, ନାଇଁ ଆଜ୍ଞା, ମୁଁ ଲିମ୍ବ କାଠରେ ତିଆରି ହେଇଥିବା ଦାରୁ ମୁଁ ନେଇକି ଯାଇଥିଲି। ଆପଣ କାହାକୁ ପଚାରିକି ନେଇକି ଯାଇଥିଲେ? ଆପଣଙ୍କୁ କିଏ ଆଜ୍ଞାମାଳ ଦେଲା? ଇଏ ଆଜ୍ଞାମାଳ ଆପଣ ପାଇଲେ କେଉଁଠୁ? ଯେ ସାଲବେଗଙ୍କର ମଧ୍ୟ ଗୋଟେ ମନ୍ଦିର ଅଛି, ସେ ବି ଜଣେ ମୁସଲିମ ଥିଲେ। ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ସେ ରଥ ଅଟକେଇ ଦେଇଥିଲେ। ତେଣୁ ଭକ୍ତିରେ ଭଗବାନ ଆସନ୍ତି, ରାଜନୀତିରେ ଭଗବାନ ଆସନ୍ତିନି। ରାଜନୀତିରେ ସେଇଟା ମାନେ ମ୍ୟୁଜିୟମ୍ ହେଇଯାଏ, ଯେଉଁଠିକି ସବୁ ଧର୍ମର ଲୋକଙ୍କୁ ଆପଣ ପୁରେଇବେ। ଆପଣଙ୍କୁ ନେଇକି ଯିବା ପରମିସନ୍ କିଏ ଦେଲା? ସିଏ ଯେତେବେଳେ କାମ କରୁଛନ୍ତି, ତାଙ୍କ ମୁହଁକୁ ଦେଖିବେ, ତାଙ୍କ ମୁହଁ ପୁରା ଶୁଖିଯାଇଛି। ସର୍ବ ଭାରତରେ ବା ଭାରତ ବର୍ଷରେ ଯଦି ଧାମ ଅଛି, ଚାରିଟା ଧାମ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ପୁରାଣ ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ, ଆଜି ସମସ୍ତଙ୍କ ପାଖରେ ସେ ଜିନିଷର ନାଁ ଅଛି। କିନ୍ତୁ ଯଦି ଆପଣ ଆଉ ଗୋଟେ ଧାମ କରିଦେବେ ସେଠି, ସେଇଟା କ'ଣ ଧାମ ହେଇଯିବ? ଧାମ ହେବ ନାହିଁ କେବେ ବି। କିନ୍ତୁ ଆଜି ବଡ଼ ପ୍ରଶ୍ନ ହେଉଛି, ଯେଉଁ ନିଯୋଗ ସମିତି ବା ଦଇତା ନିଯୋଗ ସମିତି ଅଛି ବା ତାଙ୍କର ଯେଉଁ ସଂଘ ଅଛି ପୁରୀରେ, ସେମାନଙ୍କର ବିରୋଧ ସତ୍ତ୍ୱେ ଜଣେ ଦଇତାପତି ବା ବାଡ଼ଗ୍ରାହୀ ଏଠୁ ଯେତେବେଳେ କି ବିରୋଧ କରାଗଲା ଯେ ଆପଣ ପଥର ମୂର୍ତ୍ତିରେ କି ବ୍ରହ୍ମ ପରିବର୍ତ୍ତନ କଲେ, ସେ ପଛରେ ଆସି ଜବାବ ଦେଉଛନ୍ତି, ନାଇଁ ଆଜ୍ଞା, ମୁଁ ଲିମ୍ବ କାଠରେ ତିଆରି ହେଇଥିବା ଦାରୁ ମୁଁ ନେଇକି ଯାଇଥିଲି। ଆପଣ କାହାକୁ ପଚାରିକି ନେଇକି ଯାଇଥିଲେ? ଏଠି ଯେତେବେଳେ ବି ଓଡ଼ିଶାର କୌଣସି ଗ୍ରାମାଞ୍ଚଳରେ ହେଉ, କେଉଁ ଜିଲ୍ଲାରେ ହେଉ, କେଉଁ ଅଞ୍ଚଳରେ ହେଉ, ଯେତେବେଳେ ବି କୌଣସି ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହୁଏ, ସେଠି ଆଜ୍ଞାମାଳ ଆସେ। ଏଠି ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ମାନେ ବ୍ରହ୍ମ ପରିବର୍ତ୍ତନ ହେଇଥିଲା, ସେତେବେଳେ ମଧ୍ୟ ଆଜ୍ଞାମାଳ ଆସିଥିଲା। ଆପଣଙ୍କୁ କିଏ ଆଜ୍ଞାମାଳ ଦେଲା? ଇଏ ଆଜ୍ଞାମାଳ ଆପଣ ପାଇଲେ କେଉଁଠୁ? ଇଏ ଆଜ୍ଞାମାଳ ପାଇଲା ପରେ ଆପଣ ଜଣେଇଲେ କାହାକୁ? ଆପଣଙ୍କୁ ଆପଣ ସେ ଜଗନ୍ନାଥ ଯେଉଁ ତିଆରି କରିଥିଲେ, ତାଙ୍କୁ ନେଇକି ଗଲେ କେମିତି? ଇଏ ବିଷୟରେ ସ୍ପଷ୍ଟୀକରଣ ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ରହୁଛି, ସବୁବେଳେ ସବୁ କଥାରେ ରାଜନୀତିର ମାନେ ପଶିଯିବାଟା ଉଚିତ ନୁହେଁ। ସବୁ ଧର୍ମର ମନ୍ଦିର ସବୁ ଧର୍ମରେ ଅଛି। ଆପଣ କହିଲେ ଯେ ଯେଉଁ ଦୀଘାରେ ଯେଉଁ ଜିନିଷଟି ହେଇଛି, ଯେଉଁ ଜଗନ୍ନାଥ ମ୍ୟୁଜିୟମ୍, ମୁଁ ତାକୁ ମ୍ୟୁଜିୟମ୍ କହିବି, କାହିଁକିନା ଜଗନ୍ନାଥ ଧର୍ମର ବା ଜଗନ୍ନାଥ ସଂସ୍କୃତିର ସେଠି ପ୍ରଚାର ପ୍ରସାର ହେଉଛି। ନିଶ୍ଚିତ ଭାବରେ ଏଇଟା ଭଲ କଥା, କିନ୍ତୁ ତାକୁ ଜଗନ୍ନାଥ ଧାମ ମୁଁ କେବେ କହିପାରିବିନି। ହେଇପାରେ ବାଂଲା ଯେଉଁ ବଙ୍ଗଳା ସହିତ ଓଡ଼ିଶାର ଗୋଟେ ମାନେ ବଢ଼ିଆ ସମ୍ପର୍କ ଅଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଟାକି ଢୋଲରେ ପୂରେଇକିରି ଆଣିଥିଲେ ବ୍ରହ୍ମ ଏଠି କଲିକତାରୁ ବା ଆପଣଙ୍କର ଯେଉଁ ଜଗନ୍ନାଥ ଘାଟରୁ ପୁରୀକି ଯେଉଁ ଆଣିଥିଲେ, ସେ ବିଷୟରେ ମଧ୍ୟ ପୁରୁଣାରେ ବର୍ଣ୍ଣିତ ଅଛି। କିନ୍ତୁ ବର୍ତ୍ତମାନ ସେଠି ଯେଉଁ କୁହାଗଲା ସବୁ ଧର୍ମର ଲୋକ ଯିବେ, ସବୁ ଧର୍ମର ଲୋକ ସବୁ ଧର୍ମର ମନ୍ଦିରକୁ ସବୁ ଧର୍ମର ଲୋକ ଯାଇପାରିବେ ନା। ଆପଣ ମକ୍କା ମଦିନା ବଗେର ହିନ୍ଦୁ ଆପଣ ଯାଇପାରିବେ ନାହିଁ। ଆପଣଙ୍କୁ ସେଠି ବ୍ୟାନ୍, 10 କିଲୋମିଟର ପୂର୍ବରୁ ବ୍ୟାନ୍। କେଉଁଠିକି ଯାଇପାରିବେ ଆପଣ? ଅନ୍ୟାନ୍ୟ ଭାରତବର୍ଷରେ ଅନେକ ଗୁଡ଼ିଏ ମସଜିଦ୍ ଅଛି, ଆପଣ ସେଠିକି ଯାଇପାରିବେ। ସେଇଭଳି କିଛି ଜାଗା ଅଛି ଯେଉଁଠିକି ଧର୍ମ ଆକାରରେ ସେଠିକି ଲୋକ ଯାଆନ୍ତି ନାହିଁ। ତେଣୁ ପୁରୀରେ ମଧ୍ୟ ସେଇ ମମତା ବାନାର୍ଜୀ ଜାଣିବା ଦରକାର ବା ମମତା ବେଗମ ଜାଣିବା ଦରକାର ଯେ ସାଲବେଗଙ୍କର ମଧ୍ୟ ଗୋଟେ ମନ୍ଦିର ଅଛି, ସେ ବି ଜଣେ ମୁସଲିମ ଥିଲେ। ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ସେ ରଥ ଅଟକେଇ ଦେଇଥିଲେ। ତେଣୁ ଭକ୍ତିରେ ଭଗବାନ ଆସନ୍ତି, ରାଜନୀତିରେ ଭଗବାନ ଆସନ୍ତିନି। ରାଜନୀତିରେ ସେଇଟା ମାନେ ମ୍ୟୁଜିୟମ୍ ହେଇଯାଏ, ଯେଉଁଠିକି ସବୁ ଧର୍ମର ଲୋକଙ୍କୁ ଆପଣ ପୁରେଇବେ। କିଏ ଗାଈ ଖାଇକି ଗଲାଣି, କିଏ ଆଇଁଷ ଖାଇ ଗଲାଣି, କିଏ ମଦ ପିଇକିରି ଗଲାଣି। ତେଣୁ ଦୀଘା ବିଚ୍ରେ କ'ଣ ହେଉଛି ସେ ବିଷୟ କ'ଣ ମମତା ବାନାର୍ଜୀ ଜାଣିନାହାନ୍ତି ନା ଓଡ଼ିଶା ସାରା ଲୋକ ଜାଣିନାହାନ୍ତି? ତେଣୁ ତାକୁ ଧାମ କହିବା ଅର୍ଥ ଆମେ ହେଉଛନ୍ତି ମୂର୍ଖ। ତେଣୁ ଗୋଟିଏ ଧାମ ହେଉଛି ଓଡ଼ିଶା, ଯେଉଁଟା ପୁରୀ ଧାମ। ତେଣୁ ହଁ, ଆମ ଭିତରେ ବି କିଛି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ପୁରୀ ମନ୍ଦିରର ଯେମିତି ଆପଣ ଦେଖିବେ, ଅନ୍ୟାନ୍ୟ କୌଣସି ବି ଜାଗାକୁ, ଉତ୍ତରପ୍ରଦେଶ ଯାଆନ୍ତୁ କି ଆପଣ ଯେଉଁ ଆମର ଉତ୍ତରାଖଣ୍ଡ ଯାଆନ୍ତୁ, ହରିଦ୍ୱାର ଯାଆନ୍ତୁ, ସେଠି ପାଖାପାଖି 5 କିଲୋମିଟର 7 କିଲୋମିଟର ମଦ ବନ୍ଦ, ଆମିଷ ବନ୍ଦ, ବିନା ପିଆଜ ରସୁଣ। ଆମର ପୁରୀ ବରଦାଣ୍ଡର ସାଇଡ଼ ଗଲା ମାନେ ମାଛ ମାର୍କେଟ ଅଛି, ଚିକେନ ପକୋଡ଼ା ମିଳୁଛି, ମଦ ଦୋକାନ ତ ଯାହାକୁ ନାହିଁ ଯାହାକୁ ଯେତେ ଅଛି। ତେଣୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ତେଣୁ ଯେଉଁ ବାଡ଼ଗ୍ରାହୀ ଗଲେ ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ହଉ, କାହିଁକିନା ସେ ଓଡ଼ିଶା ସରକାରଙ୍କ ତରଫରୁ ଦରମା ନେଉଛନ୍ତି, ଇଏ କଥା ବି ମନେ ରଖିବା ଉଚିତ ଓଡ଼ିଶା ସାରା ଲୋକ। ଆଉ ଯେଉଁ ଜଗନ୍ନାଥଙ୍କ ଯିଏ ଯାଇଥିଲେ, ସିଏ ଆସି କହିଦେ ଯେ ମୁଁ ଲିମ୍ବ କାଠରେ ପୁରେଇ, ଆପଣ ଅଖାରେ ପୁରେଇ ନେଇଯିବେ ଠାକୁରଙ୍କୁ, କେଉଁ ଗାଡ଼ିରେ ପୁରେଇ ନେଇଯିବେ। ଯେତେବେଳେ ଆମର ବ୍ରହ୍ମ ପରିବର୍ତ୍ତନ ଥିଲା, ଆମେ ନିଜେ ଦେଖୁଛୁ ଶଗଡ଼ ଗାଡ଼ିରେ ଲଦା ହେଇକିରି ମାନେ ଠାକୁରଙ୍କର ଯେତିକି ଯାହା ତାଙ୍କର ନିୟମ କାନୁନ ଅଛି ବା ତାଙ୍କର ଯାହା ପୂଜା ଅର୍ଚ୍ଚନା ଅଛି, ସେ ସେଇ ହିସାବରେ କରିକିରି ସେଇ ଜାଗାରୁ ଶଗଡ଼ ଗାଡ଼ିରେ ନେଇକିରି ଆସିଲେ। ଆପଣ ଜଗନ୍ନାଥଙ୍କୁ କେଉଁଥିରେ ନେଇ ପଳେଇଲେ? ହେଲିକପ୍ଟରରେ ନା ବସ୍ରେ ନା କାରରେ? ତେଣୁ ଜଗନ୍ନାଥଙ୍କର ଦରମା, ଜଗନ୍ନାଥଙ୍କ ପାଇଁ ଦଇତାପତି ଭାବରେ, ବାଡ଼ଗ୍ରାହୀ ଭାବରେ ଆପଣ ପଇସା ନେଉଛନ୍ତି, ସରକାରଙ୍କର ପଇସା ନେଉଛନ୍ତି ଏବଂ ସେଠୁ ଆପଣ ଜଗନ୍ନାଥଙ୍କର ପୁରୋହିତ ବୋଲି ବା ପୂଜାରୀ ବୋଲି ବା ନନା ବୋଲି ବା ବଡ଼ ପଣ୍ଡା ବୋଲି ଆପଣ ସେଠୁ ବି ପଇସା ନେଉଛନ୍ତି, ଏଠୁ ଯାଇକି ସେଠି ଦଲାଲି କରୁଛନ୍ତି। ଆପଣ ପଚାରିକିରି ଗଲେନି, ଆପଣ ଏକୁଟିଆ ଚାଲାକ। ତେଣୁ ଯେଉଁ ସମ୍ମାନ ଟିକକ ଜଗନ୍ନାଥଙ୍କର ବଡ଼ ମାନେ ସାନ ଭାଇ ବା ଭାଇ ଭଳି ଯାହାଙ୍କୁ ଦେଖାଯାଏ, ଯେଉଁଟା କୁହନ୍ତି ପୁରୀରେ ଯିଏ ଦଇତାପତି ମାନେ ଅଛନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ବଂଶଧର ବା ଆମେ ସମ୍ପର୍କୀୟ। ତେଣୁ ଜଗନ୍ନାଥଙ୍କୁ ନେଇକରି ଏଠୁ ନେଇକରି ଆପଣ ଆଉ ଗୋଟେ ଧାମ ତିଆରି କରିଦେଲେ ଆପଣଙ୍କୁ ଲାଜ ଲାଗିଲାନି? ଆପଣଙ୍କ ଘରର ପୁଅଟାକୁ, ଆପଣଙ୍କ ଘରର ବାପାଟାକୁ, ଆପଣଙ୍କ ଘରର ସମ୍ମାନଟାକୁ ନେଇକି ଆଉ ଗୋଟେ ରାଜ୍ୟରେ ବାଣ୍ଟି ଦେଇକି ଗଲେ ଆପଣଙ୍କୁ ଟିକେ ସମ୍ମାନ ଲାଗିଲାନି? ଅସମ୍ମାନ ଲାଗିଲାନି? ଲାଜ ଲାଗିଲାନି? ତେଣୁ ଏ ବିଷୟକୁ
ଯେଉଁ ମମତା ବାନାର୍ଜୀ ଆଳୁ ପାଇଁ ମଝିରେ ମଝିରେ ଆମକୁ ଓଡ଼ିଶାକୁ ବନ୍ଦ କରିଦିଅନ୍ତିନି, ସେଇ ଓଡ଼ିଶାର ଲୋକ ପୁରୀର ବଡ଼ଗ୍ରାହୀ ଯାଇକି ସେଠି ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରୁଛନ୍ତି।
ନାଇଁ, ସେଇଥିଲାଗି ପରା କହିଲି ଯେ ଯେଉଁ ଦେଶର, ଯେଉଁ ରାଜ୍ୟର ଜଗନ୍ନାଥ ଦେଶ ବୋଲି କୁହାଯାଉଛି ବା ଜଗନ୍ନାଥ ରାଜ୍ୟ ବୋଲି ବା ଜଗନ୍ନାଥ ଧାମ ବୋଲି କୁହାଯାଉଛି, ଏଠି ତ ଆଳୁ କଥା କହିଲେ ତ ରାଜନୀତିର କଥା ହେଇଯିବ। କିନ୍ତୁ ଯାହା ବି ହଉ, ଯେଉଁ ହିସାବରେ ଯଦି ବି ସେ ଆଳୁ କଥାକୁ ବି ଦେଖାଯାଏ, ବାଡ଼ଗ୍ରାହୀ ଯଦି କହିଲେ ସେ ହେଉଛନ୍ତି ତାଙ୍କ ଶିଷ୍ୟ। ଆପଣ ଶିଷ୍ୟ ହିସାବରେ ଗଲେନି, ତାଙ୍କୁ କହିଥାନ୍ତେ ତାଙ୍କର ସେଠି କେଉଁଠି କଲିକତାରେ ଲିମ୍ବ ଗଛ ଅଛି, ସେ ତାଙ୍କର ଆଜ୍ଞାମାଳ ସେଠୁ କେଉଁଠୁ ତାଙ୍କର ଆଣିଥାନ୍ତେ, ସେ ଆଜ୍ଞାମାଳ ଆଣିକିରି ଆପଣ ସେଠି ଜଗନ୍ନାଥ ତିଆରି କରିଥାନ୍ତେ, କି ଆପଣ ଏଠୁ ପଠେଇଥାନ୍ତେ ଲୋକଙ୍କୁ କାହାକୁ କିଏ ଯାଇକିରି କେଉଁଠୁ ତିଆରି କରିଦେଇଥାନ୍ତେ। ଆପଣ କ'ଣ କହୁଛନ୍ତି ମୁଁ ଏଠୁ ତିଆରି କରିକି ନେଇଯାଇଥିଲି? ଆପଣଙ୍କୁ ନେଇକି ଯିବା ପରମିସନ୍ କିଏ ଦେଲା? ତେଣୁ ଆଙ୍କୁ ତୁରନ୍ତ
ସେଠି ଗୋଟେ କଥା କହିଲେ, ଏଠି ଆସିଲା ପରେ ଆଉ ଗୋଟେ କଥା ପରିବର୍ତ୍ତନ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଯେତେବେଳେ ଉପରେ ପଡ଼ିବ, ମାନେ ଦେଖନ୍ତୁ, ଯିଏ ପାପ କରିବ, ଗୋଟେ ଧର୍ମ ଅଛି ବୋଲି ଏଇଟା ଆପଣ ଜାଣିକି ମାନିକି ରଖିବା ଦରକାର। ପାପ ସେ ଅଲରେଡ଼ି କରିସାରିଛନ୍ତି, ତେଣୁ ସେ ସର୍ବସମ୍ମୁଖରେ ଲୁଚାନ୍ତୁ ନାହିଁ। କାହିଁକି ନା ଯେତେବେଳେ କୁହାଯାଏ ଜଗନ୍ନାଥଙ୍କର ବଡ଼ ପଣ୍ଡାମାନେ ସେ ଛାତି ଫୁଲେଇ ଚାଲନ୍ତି, ସେମାନେ ତାଙ୍କୁ ଲୋକ ତାଙ୍କୁ ଛୁଇଁଦେଲେ ଲୋକ ଭାବନ୍ତି ଆମେ ଜଗନ୍ନାଥଙ୍କୁ ଛୁଇଁଦେଲୁ, ତାଙ୍କ ଦର୍ଶନ ପାଇଗଲେ ଲୋକ ଭାବନ୍ତି ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଗଲୁ। ସିଏ ଯେତେବେଳେ କାମ କରୁଛନ୍ତି, ତାଙ୍କ ମୁହଁକୁ ଦେଖିବେ, ତାଙ୍କ ମୁହଁ ପୁରା ଶୁଖିଯାଇଛି। ତେଣୁ କେଉଁଠି ନା କେଉଁଠି ସେ ଭୁଲ କରିଛନ୍ତି ବୋଲି ଅନୁତପ୍ତ। ତେଣୁ ସେ ନିଜ ଭୁଲକୁ ଲୁଚେଇବା ପାଇଁ ଏଠି ଆସି କହିଲେ ଯେ ମୁଁ ତିଆରି କରି ନେଇଯାଇଥିଲି। ସେଠି ଆଉ ଗୋଟେ ଭୁଲ କହିଲେ। ଗୋଟାଏ ଭୁଲକୁ ଲୁଚେଇବା ପାଇଁ ସେ 100 ଭୁଲ କରିସାରିଲେଣି। ତେଣୁ ସତଟା କ'ଣ ସେ ଜାଣିଛନ୍ତି ଭଲ ଭାବରେ। ଆଉ ଏଇଟା ତାଙ୍କ ନିଯୋଗ ସମିତି ଯିଏ ଅଭିଯୋଗ କରିଥିଲେ ଯେ ଆମେ କେହି ସେଠିକି ଯିବୁ ନାହିଁ, ଯେହେତୁ ସେ ନିଜେ ମୁହଁରେ ମାନିଛନ୍ତି ମମତା ବାନାର୍ଜୀ ମୁଁ ଗୋରୁ ମାଂସ ଖାଏ। ତେଣୁ ସେ ଭଳି ଶିଷ୍ୟ ଆପଣଙ୍କର ଯଦି ଅଛି, ତାହେଲେ ଆପଣ ନିଜେ କହୁଛନ୍ତି ମୁଁ ଏଠୁ ଜଗନ୍ନାଥଙ୍କୁ ତିଆରି କରି ଲିମ୍ବକାଠରେ ନେଇକି ଯାଇଥିଲି, ତାହେଲେ ଆପଣଙ୍କ ଠାରୁ ବଡ଼ ପାପି ଆଉ ଏ ଦୁନିଆରେ କେହି ନାହାନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।